ବିଜେପି ଷ୍ଟାର ପ୍ରଚାରକ ତାଲିକାରୁ ଅପରାଜିତାଙ୍କର ନାଁ କଟିଲା। ଅପରାଜିତାଙ୍କ ନାଁ କାଟିଦେଲେ ଧର୍ମେନ୍ଦ୍ର। ଅପରାଜିତାଙ୍କୁ ପଛରୁ ଛୁରୀ ମାରିଦେଲେ ଧର୍ମେନ୍ଦ୍ର ପ୍ରଧାନ। ହଁ ଆଜ୍ଞା, ଅପରାଜିତାଙ୍କୁ ଛୁରୀ ମାରିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପାଖରେ ବିକ୍ରି ହେଲା ରାଜ୍ୟ ବିଜେପି। ଧରା ପଡ଼ିଗଲା ବିଜେପି ବିଜେଡିର ଭିତିରିଆ ସମ୍ପର୍କ। ଫେବୃଆରୀ 14 ଥିଲା ପ୍ରେମର ଦିବସ। ସାରା ବିଶ୍ୱରେ ଏହି ଦିନକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରୁଥିଲା, କିନ୍ତୁ ରାଜ୍ୟ ଏହି ପ୍ରମୁଖ ଦଳ ମଧ୍ୟ ନିଜକୁ ଏଥିରେ ସାମିଲ କରିଥିଲେ। ପରସ୍ପରକୁ ଦେଇଥିଲେ ଉପହାର ଆଉ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ ନିଜର ସମ୍ପର୍କ। ଉଭୟ ଅଲଗା ନୁହେଁ, ଏକାଠି ବୋଲି କରିଥିଲେ ପ୍ରମାଣିତ। କାରଣ ପ୍ରେମ ଦିବସରେ ବିଜେପି ଘୋଷଣା କରିଥିଲା ରାଜ୍ୟସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ପ୍ରାର୍ଥୀ କରିଥିଲା ବିଜେପି। ସେପଟେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ଏହାର କିଛି ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପଛରୁ ଛୁରା ମାରିଥିଲା ରାଜ୍ୟ ବିଜେପି। ଦର୍ଶକ ବନ୍ଧୁ, ଖବରକୁ ଯିବା ଆଗରୁ ପ୍ରଥମେ ନଜର ପକାନ୍ତୁ ଏହି ଲିଷ୍ଟ ଉପରେ। ଏହା ହେଉଛି ରାଜ୍ୟ ବିଜେପିର କୋର କମିଟି ତାଲିକା। ଏଥିରେ ରହିଛନ୍ତି ରାଜ୍ୟର ବଡ଼ ବଡ଼ ନେତା। ରାଜ୍ୟ ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି ଏଥିରେ। ଏମିତି କିଛି ପୂର୍ବତନ ସଭାପତିଙ୍କର ନାଁ ବି ରହିଛି। ଆଉ ମଧ୍ୟ ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ରହିଛି। ହେଲେ ଏଥିରେ ନାହିଁ ଓଡ଼ିଶା ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ, ଯାହାକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। କେହି କହୁଛନ୍ତି ଏହି ତାଲିକାଟି ତିଆରି ହୋଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସାରାରେ। ସେ ଅପରାଜିତାଙ୍କୁ କୋଣଠେସା କରିବାକୁ ଚାହୁଁଛନ୍ତି, କାରଣ ଅପରାଜିତା ଆଗକୁ ବଢ଼ିଲେ ଖସିବ ଧର୍ମେନ୍ଦ୍ରଙ୍କର ପତିଆରା। ଏମିତିକି ତାଙ୍କଠାରୁ ମନ୍ତ୍ରୀ ପଦ ମଧ୍ୟ ଛଡ଼ାଇ ଆଣିବେ ଅପରାଜିତା, ଯାହାକୁ ସହିପାରିବେନି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ଉଦ୍ୟମରେ କୋରରୁ ଅପରାଜିତାଙ୍କ ନାଁ ହଟାଯିବା କଥା ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଆଉ କେହି କେହି କହୁଛନ୍ତି ବିଜେପି ଏବଂ ବିଜେଡି ମଧ୍ୟରେ ଅଛି ଭଲ ସମ୍ପର୍କ। ହେଲେ ଏହି ସମ୍ପର୍କକୁ ପସନ୍ଦ କରୁନଥିଲେ ଅପରାଜିତା ଷଡ଼ଙ୍ଗୀ, କାରଣ ସେ ଏକା ଲଢ଼େଇ କରୁଥିଲେ ସରକାରଙ୍କ ବିରୋଧରେ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ମଧ୍ୟ ଘେରୁଥିଲେ, ଯାହାକୁ ବିଜେପିର ବଡ଼ ବଡ଼ ନେତା ପସନ୍ଦ କରୁନଥିଲେ, କାରଣ ରାଜ୍ୟବାସୀଙ୍କୁ ବୋକା ବନାଉଥିଲା ରାଜ୍ୟ ବିଜେପି ନେତା। ଏକଥା ମଧ୍ୟ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ। କେବଳ ଅପରାଜିତା ହିଁ ଲୋକଙ୍କର ହକ୍ ପାଇଁ କୋଉଠି ଲଢ଼େଇ କରୁଥିଲେ। ଆଉ ଏହି ଲଢ଼େଇ ବିଜେପିର କିଛି ସବୁଜ ପ୍ରେମୀ ନେତା ଏବଂ ବିଜେଡିର ସମ୍ପର୍କରେ ପକାଉଥିଲା ନେଗେଟିଭ ଇଫେକ୍ଟ। ତେଣୁ ଅପରାଜିତାଙ୍କ ପକ୍ଷ ଛେଦନ କରାଯାଇଥିବା ଚର୍ଚ୍ଚା ହେଉଛି। ଏସବୁ ଧର୍ମେନ୍ଦ୍ର ପ୍ରଧାନ କରିଥିବା ନେଇ ଅନେକ ଲୋକ ମଧ୍ୟ କହୁଛନ୍ତି। କେହି କେହି କହୁଛନ୍ତି ଅପରାଜିତାଙ୍କୁ ପଛରୁ ଛୁରା ମାରିଛନ୍ତି ଧର୍ମେନ୍ଦ୍ର, ଯାହା ସବୁବେଳେ କରିଆସନ୍ତି। ନିଜ ଅପେକ୍ଷା ବିଜେଡି ପ୍ରତି ତାଙ୍କର ଭଲ ପାଇବା ଖୁବ୍ ବେଶୀ। ଅପରାଜିତାଙ୍କୁ ରାସ୍ତାରୁ ହଟାଇ ବିଜେଡିକୁ ଉପହାର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଘଟଣା ପରେ ପଡ଼ିଛନ୍ତି ଅପରାଜିତାଙ୍କ ସମର୍ଥକ। କେହି କେହି ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜେଡି ପାଖରେ ବିକ୍ରି ହୋଇଯାଇଛନ୍ତି ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ ରହୁଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।